ଜୟ ଜଗନ୍ନାଥ, ଆପଣମାନଙ୍କୁ ସ୍ୱାଗତ କେ ବ୍ଲଗ୍ ୱାର୍ଲଡ ଗୋଟେ ବ୍ରାଣ୍ଡ ନ୍ୟୁ ଭିଡ଼ିଓକୁ। ଆପଣମାନେ ତା ପୂର୍ବରୁ ଯେଉଁ ଭିଡ଼ିଓଟା ଆସିଲା, ସେଥିରେ ଦେଖିଥିବେ କି ଆମର କେମିତି କ'ଣ ନୟାପଲ୍ଲୀରେ ଚାଲିଥିଲା କାମ, ପୂର୍ବ ପ୍ରସ୍ତୁତି ସବୁ। ଏବେ ପୁରା ଆମର ଭୁବନେଶ୍ୱର ସଜେଇ ହେଇସାରିଛି ପୁରା ଆମ ଦୁର୍ଗା ପୂଜା ପାଇଁ। ଦେଖୁଛନ୍ତି ତ ପଛରେ ଲାଇଟ୍, ଏବେ ମାନେ ଜାଣିପାରୁଥିବେ ଆମେ ଅଛି ନୟାପଲ୍ଲୀରେ। ନୟାପଲ୍ଲୀରେ ଦେଖୁଛନ୍ତି, ଏଟା ପଛଟା ହେଲା NH। କ'ଣ ସଜା ହେଇଛି ପୁରା, ବହୁତ ବଢ଼ିଆ ସଜା ହେଇଛି ପୁରା। NH ଯାଇକି ଦେଖେଇ ହେବନି ଆପଣମାନଙ୍କୁ। ଏଇଠୁ ଦେଖୁଛନ୍ତି କେତେ ଲାଇଟ୍ ଲାଗିଛି, ଲିଚୁ ଲାଇଟ୍ ହେରିକା। ଏ ଜୋସେଫ ଭାଇ ଆମର ସ୍ପଟଲାଇଟ୍ ମ୍ୟାନ୍ କାମ କରୁଛି। ଆସିଥିଲେ ଆମେ ବୁଲିବା ପାଇଁ ଟିକେ। ଏଇନା ତ ବୁଲାବୁଲି ସରିଲା। ଏଇନା ଦେଖୁଛନ୍ତି ତ କୋଉ ଭଳିଆ ହେଇଛି ଲାଇଟ୍ ଡେକୋରେସନ୍। ଚାଲନ୍ତୁ, ଆପଣ ଦେଖାଉଛି। ଏଇନା ମେନ୍ ପେଣ୍ଡାଲଟା ପୁରା ରେଡ଼ି ହେଇଯାଇଛି, ଖାଲି ଲାଷ୍ଟ ଫିନିସିଂ ଟଚ୍ ଦିଆହେଉଛି। ଚାଲନ୍ତୁ ଦେଖିବା କେତେ ସୁନ୍ଦର ହେଇଛି। ଆଉ ଏ ଭିଡ଼ିଓଟା ବେଶୀ ବଡ଼ ହେବନି, ଅଳ୍ପରେ ଆପଣମାନଙ୍କୁ ଖାଲି ଟିକେ ଦେଖେଇଦେବି କେତେ କ'ଣ କାମ ସରିଛି ଆଉ କେତେ ସୁନ୍ଦର ଲାଗୁଛି ଭୁବନେଶ୍ୱର, କେତେ ସୁନ୍ଦର ସଜେଇ ହେଇଛି। ଓ ଚାଲନ୍ତୁ ଦେଖିବା। ଏଇଟା ହେଉଛି ପଛ ସାଇଡ଼୍ ଗେଟ୍ଟା ଆମର, ସିଧା ତ ସେପଟେ ଆସିବାର ଅଛି। ଏଇଟା ଖାଲି ପଛ ସାଇଡ଼୍ ଗେଟ୍ଟା ପୁରା ବହୁତ ବଡ଼ ଗେଟ୍ଟା କରିଛନ୍ତି, ଲାଇଟ୍ ଗେଟ୍ଟା ପୁରା ବହୁତ ବଡ଼, ପୁରା ମୁହଁ ବି ଠିକ୍ରେ ଦେଖାଯାଉନଥିବ, ଏତେ ବଡ଼ ଲାଇଟ୍ ପଡ଼ୁଛି। ଆଉ ସେପଟେ ରୋଡ଼ଟା ବି ପୁରା ଲାଇଟ୍ରେ ପୁରା ଛାଉଣି କରିଛନ୍ତି, ଦେଖାଯାଉଥିବ ଏଇଠୁ ପୁରା। ଯେମିତି କହିଥିଲି ଆର ଭିଡ଼ିଓ, ପୁରା ଛାଉଣି ହେଇଛି, ବହୁତ ବଢ଼ିଆ ପୁରା। ହେଲେ ଚାଲନ୍ତୁ ଦେଖୁଛି ଆପଣ ମେନ୍ ପେଣ୍ଡାଲଟା କେମିତି ହେଇଛି। ପେଣ୍ଡାଲ ପୁରା ଲାଇଟ୍ ଫାଇଟ୍ ସବୁ ସେଟିଂ କରିଦେଇଛନ୍ତି। ସବୁ ଯାକ ଯେତେକ ମୂର୍ତ୍ତି କାମ ଚାଲିଥିଲା, ଏ ଯେଉଁ କଥକଲି ମୂର୍ତ୍ତି, ଯେତେକ କଥକଲି ଥିମ୍ରେ ହେଉଛି ନା ସାଉଥର, ସେ ଯେଉଁ ମୂର୍ତ୍ତି ଗୁଡ଼ା ସବୁ ଚାଲିଥିଲା କାମ ସବୁ ଲାଗି ସାରିଛି। ଆଉ ଉପରେ ସେ ଯେଉଁ ମେନ୍ ଗୋଟେ ବଡ଼ ଫେସ୍ ଲାଗେ, ସେଇଟା ବି ପୁରା କମ୍ପ୍ଲିଟ୍ ହେଇଯାଇଛି। କ'ଣ ଲାଗୁଛି ପୁରା ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ ଖାଲି। ଜୋସେଫ ବି ତାର ବ୍ଲଗ୍ ସୁଟିଂ କରିଥିଲା, ତାକୁ ବି ଟିକେ ସପୋର୍ଟ କର ତା ଚ୍ୟାନେଲରେ। ସେ ବହୁତ ଦିନ ପରେ ଆମର ବ୍ଲଗ୍ ପକେଇଛି। ଆମର ଦେଖୁଛନ୍ତି ତ କୋଉ ଭଳିଆ ପୁରା ଲାଇଟ୍ ଲାଗିଛି, ପୁରା ବହୁତ ବଢ଼ିଆ ପୁରା। ଏପଟେ ଆମର NHରେ ବି ବହୁତ ସାରା ପୁରା ଲାଇଟ୍ ଲଗେଇଛନ୍ତି, ପୁରା ଲମ୍ବା ହେଇକି ବହୁତ ଦୂର ଯାଇକି ଯାଇଛି। ଏପଟେ ବି ଆହୁରି ବହୁତ ଦୂର ଯାଇକି। ଆମର ସେପଟେ ଗୋଟେ ଗେଟ୍ ଦେଖିଲେ, ପଛରେ ତ ଛାଉଣି ଦେଖିଲେ ପୁରା। ଏ ଦେଖୁଛନ୍ତି, ଆଉ ଗୋଟେ ଗେଟ୍ ହେଲା ଏଟା। ଟୋଟାଲ ମାୟାପଲ୍ଲୀ ଚାରିଟା ଆମର ଲାଇଟ୍ ଗେଟ୍ କରିଛି। ଏ ପଛପଟେ ବି ଆଉ ଗୋଟେ ହେଇଛି ଲାଇଟ୍ ଗେଟ୍ ସିଧାରେ, ଆଉ ତା ଆସିବା ବାଟରେ ବି ଗୋଟେ ଲାଇଟ୍ ଗେଟ୍ ହେଇଛି। ଏଇନା ମୁଁ ଠିକ୍ ପେଣ୍ଡାଲ ପାଖରେ ଅଛି, ଦେଖୁଛି ଆପଣମାନଙ୍କୁ ପେଣ୍ଡାଲଟା କେମିତି ହେଇଛି। କ'ଣ ସେ ପେଣ୍ଡାଲଟା ଦେଖେଇଦେବା ଲୋକଙ୍କୁ। ଫାଇନାଲ ଲୋକମାନେ ଦେଖନ୍ତୁ, ଏଇଟା ହେଉଛି ଆମର ଫାଇନାଲ ପୁରା ଲୁକ୍ଟା ଆମର ଯେଉଁଟା ଆସିବ ନୟାପଲ୍ଲୀର, କଥକଲି ଷ୍ଟାଇଲରେ ପୁରା କରିଛନ୍ତି, ବହୁତ ବଢ଼ିଆ ଲାଗୁଛି ପୁରା। ଏ ଦେଖୁଛନ୍ତି, ଏଇ ସବୁ ମୂର୍ତ୍ତି ଗୁଡ଼ା ସବୁ ଲାଗିଛି। ଯେତେବେଳେ ଆମେ ଆସିଥିଲେ, ଅଣ୍ଡର ପ୍ରୋସେସିଂରେ ସବୁ କାମ ଥିଲା, କାମ ସବୁ ଚାଲିଥିଲା। ଆମର 60+ ୱାର୍କର ଲାଗିକି ଏଇଟା ବହୁତ ଭଲରେ କରିଛନ୍ତି, ପୁରା ବଢ଼ିଆ ଡିଜାଇନଟା ହେଇଛି, ଲାଇଟ୍ ଫାଇଟ୍ ଲାଗି। ଯେଉଁ ମେନ୍ ଫେସ୍ଟା ଲାଗୁଥିଲା, ଯେତେବେଳେ ଆମର ଫାଷ୍ଟ ଆସିଥିଲେ ଆମେ ଭିଡ଼ିଓଟା କରିବା ପାଇଁ, ମେନ୍ ଫେସ୍ଟା ଲାଗୁଥିଲା, ଲାଗିଯାଇଛି। ଆଉ ତା ବ୍ୟାକଗ୍ରାଉଣ୍ଡ କାମଟା ହେବାରେ ଟିକେ ବାକି ଅଛି, ହ୍ୱାଇଟ୍ ପରଦାଟା ଲାଗିଛି। ଆଉ ଦେଖୁଛନ୍ତି ତ କେତେ ବଡ଼ ପେଣ୍ଡାଲଟା, ମାନେ ମୁଁ ଆପଣଙ୍କୁ ପୁରା ଫୁଲ୍ ବି ଦେଖେଇ ପାରୁନି, ମୋ ମୋବାଇଲରେ ଜାଗା ଆସୁନି, ଏତେ ବଡ଼ ପେଣ୍ଡାଲଟା ପୁରା ଦେଖୁଥାନ୍ତୁ ଖାଲି ଆପଣମାନେ। ଚାଲ ଟିକେ ପାଖରୁ କ୍ଲୋଜଅପ୍ ଦେଖିକି ଆସିବା କେମିତି କ'ଣ ହେଇଛି ସବୁ। ଆଉ ଦେଖୁଛନ୍ତି ଯେମିତି କହିଲି, ଯେଉଁ ରୋଡ଼ ସବୁ ସଜା ହେଇଛି ଏପଟେ ପୁରା NH ଜାଗା। ଆମର ରାବଣ ପୋଡ଼ିଟା ସେଇପଟେ ହୁଏ, ରାବଣ ପୋଡ଼ିରେ ବି ଆସିବା, ଭିଡ଼ିଓଟା କରିବା। ଏପଟେ NHଟା ବି ପୁରା ସଜେଇ ହେଇଛି ଲିଚୁ ଲାଇଟ୍ରେ ପୁରା। ଭୁବନେଶ୍ୱର ପୁରା ଏଇଭଳିଆ ସଜିବ ବହୁତ ଜାଗାରେ ହେଉଛି। ଆମର ରସୁଲଗଡ଼ରେ ବି ହେଉଛି, ବମିଖାଲରେ ହେଉଛି, ଆମର ବରମୁଣ୍ଡାରେ ହେଉଛି, ଏକ ନମ୍ବରରେ ହେଉଛି, ହାଟରେ ହେଉଛି, ସବୁ ବହୁତ ଜାଗାରେ ହେଉଛି। କିନ୍ତୁ ନୟାପଲ୍ଲି ଏଥର ବହୁତ ବଢ଼ିଆ ୟୁନିକ୍ ଡିଜାଇନଟା ଅଛି, ସେଥିପାଇଁ ଆମେ ବହୁତ ଖୁସି। ଆଉ ଦୁର୍ଗା ପୂଜାରେ ଆପଣମାନେ ସମସ୍ତଙ୍କୁ ଇନଭିଟେସନ୍ ରହିଲା, ନିଶ୍ଚୟ ଆସିବେ, ବୁଲିକି ଯିବେ। ଆଉ ଏପଟ ସାଇଡ଼୍ରେ ତ ଆମର ସେଇ ସିଧାରେ ଆମର ଗୋଟେ ପଡ଼ିଆ ଅଛି, ସେ ପଡ଼ିଆରେ ଆମର ମେଳା ଫେଳା ହେବ, ପୁରା ବହୁତ ବଡ଼ ଗୋଟେ ମେଲଣ ପଡ଼ିବ, ସେଇଟା ଆପଣମାନେ ନିଶ୍ଚୟ ଆସିବେ। ଆଉ ଜୋସେଫ ଏଇନା ତା ବ୍ଲଗ୍ ସୁଟିଂ କରିଛି। ଆଉ ଦେଖନ୍ତୁ କେତେ ବଢ଼ିଆ ପୁରା ଲାଇଟ୍ ଗେଟ୍ଟେ କରିଛନ୍ତି। ସେପଟେ ବି ଯେମିତି କରିଥିଲେ ବଡ଼ ବଡ଼ ଗେଟ୍ ସବୁ, ସେପଟ ସାଇଡ଼୍ ଗେଟ୍, ତାପରେ ବି ସେ ଆଉ ଗୋଟେ ଗେଟ୍ ଅଛି। ଦେଖୁଛନ୍ତି ପୁରା ଲାଇଟ୍ ଏତେ ଆସୁଛି, ପୁରା ଫ୍ରଣ୍ଟ କ୍ୟାମେରା ସୁଟ୍ ବି କରିହେଉନି। ଆଉ ଆପଣମାନେ ଯଦି ପେଣ୍ଡାଲଟା ଭଲ ଲାଗିଛି, ତାହେଲେ ଭିଡ଼ିଓଟାକୁ ନିଶ୍ଚୟ ଲାଇକ୍ କରିଦେବେ, ଆଉ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଏଇନା ଚାଲନ୍ତୁ ଦେଖିବା ଭିତରେ ଯେଉଁଭଳିଆ ହେଇଛି ହଲ୍ କାମଟା ଆପଣମାନଙ୍କୁ ଦେଖୁଛନ୍ତି କୋଉଭଳିଆ ଲାଇଟ୍ଟା ଆସୁଛି, ପୁରା ମୋ ଫେସ୍ଟା କ୍ଲିନ୍ କରିଦେଉଛି, କାହିଁକିନା ବହୁତ ବଢ଼ିଆ ସୁନ୍ଦର ଲାଇଟିଂଟା କରିଛନ୍ତି। ଚାଲନ୍ତୁ ଦେଖିବା ଭିତରେ ଆପଣମାନେ ହଲ୍ଟା ଦେଖିବାକୁ ଚେଷ୍ଟା କରୁଛି। ଆଉ ପେଣ୍ଡାଲଟା ତ ମୋତେ ବହୁତ ଭଲ ଲାଗିଲା ପୁରା, କହି ବି ପାରୁନି। ଆପଣମାନେ ନିଶ୍ଚୟ ଆସି ଭିଜିଟ୍ କରନ୍ତୁ ଆମର ନୟାପଲ୍ଲୀର ମେନ୍ ଦୁର୍ଗା ମଣ୍ଡପ ପାଖରେ। ଆଉ ଏଇଟା ଥିଲା ଆମର ଫାଇନାଲ୍ ଅପଡ଼େଟ୍ ଆମର ନୟାପଲ୍ଲୀର, କାରଣ ନୟାପଲ୍ଲୀରେ ସବୁ କାମ ସରିଲାଣି, ଲାଇଟିଂ ଫାଇଟିଂ ସବୁ ସରିଲାଣି। ଏବେ ଖାଲି ଲାଷ୍ଟ କିଛି କିଛି କାମ ଚାଲିଛି, ଯେମିତିକି ତାର ଫିନିସିଂ ଟଚ୍ ଦିଆଯାଉଛି କହିଲେ ଚଳେ। ଆଉ ମୂର୍ତ୍ତି କାମ ଭିତରେ ଚାଲିଥିବ। ମୂର୍ତ୍ତି ତ ଏଇନା ତାଙ୍କର ସେ ଯେତେବେଳେ କମ୍ପ୍ଲିଟ୍ କରିଦେବେ ଦୁର୍ଗା ପୂଜା ଭିତରେ ପୁରା ସଜେଇ ଦେଇଥିବେ ମାଆଙ୍କୁ। ଚାଲନ୍ତୁ ଦେଖି ଆସିବା ଭିତରେ ହଲ୍ଟା କେମିତି ହେଇଛି। ମୋତେ କାହିଁ ଲାଗୁନି ଭିତର ହଲ୍ଟା ଦେଖିବାକୁ, କାରଣ ଦେଖୁଛନ୍ତି ପଛରେ ଆମର ବାଉଁଶ ଲଗେଇ ପୁରା ଗୋଟେ ରେଷ୍ଟ୍ରିକ୍ସନ୍ କରିଦେଇଛନ୍ତି, ଭିତରକୁ ବି କାମ ଚାଲିଛି ବୋଧେ, ଛାଡ଼ୁନାହାନ୍ତି ବୋଧେ। ଏଇ ବାହାରୁ ଏଇ ଲୋକମାନେ ପୁରା NHରେ ରହି ରହି ଫଟୋ ଉଠେଇକି ଯାଉଛନ୍ତି, ପୁରା ଏତେ ବଢ଼ିଆ କରିଛନ୍ତି, ପୁରା ଜାମ୍ ବି ହେଇଯାଇପାରେ। ତାହେଲେ ଆମର ଯେଉଁଦିନ ପୁରା ମେନ୍ ଦୁର୍ଗା ପୂଜା, ସେଇଦିନ ଆସି ଆପଣମାନଙ୍କୁ ଗୋଟେ ବୁଲିକି ଦେଖେଇବି କେମିତି କ'ଣ ସବୁ ମୀନା ବଜାର ହେଇଛି। ଆଉ ଯଦି କ'ଣ ଘରକୁ ଯିବା ତାହେଲେ ଏଇନା?
ଚାଲ ଘରକୁ ଯିବା, ଦୁର୍ଗା ପୂଜାରେ ଆସିବା।
ଆପଣମାନେ ତ ନା ରାତି ଭିଡ଼ିଓ ଦେଖିଲେ ପୁରା କେମିତି ଲାଗୁଛି। ଏଇଠି ମୁଁ ଏ ଭିଡ଼ିଓରେ ଏଇ ସାଙ୍ଗେ ସାଙ୍ଗେ ଏଇଠି ଆମର ସକାଳ ଭିଉଟା ବି ଟ୍ରାଞ୍ଜିସନ୍ରେ ପକେଇଦେବି। ଆପଣ ଦେଖିବେ ସକାଳ ଭିଉଟା ଆଉ ରାତି ଭିଉଟା ଭିତରେ କେଉଁଟା ଭଲ ଲାଗୁଛି, ନିଶ୍ଚୟ କମେଣ୍ଟରେ ଜଣାଇବେ। ସାଇକେଲରେ ଦୁଇ ଜଣ ଯାକ ଆସିଥିଲୁ।
ପୁରା ଭଲ ଆମ ଭିଡ଼ିଓଟା ହେଲା। ଆମର ଆହୁରି ବହୁତ ସାରା ପ୍ଲାନିଂ ଥିଲା, ବଟ୍ ଫ୍ଲପ୍ ହେଇଯାଇଛି। ସେଇଟା ଆଉ କେବେ ପରେ କହିବି। ଯେ ଦୁଃଖ ଭରା କାହାଣୀ ନା, ଏତେ କଷ୍ଟ କରି ଆମକୁ କୌଣସି ଫଳ ମିଳିଲାନି। କାହାଣୀଟା ଆପଣ ପରେ କେତେବେଳେ କହିବି କ'ଣ ହେଲା ଆମ ସହିତ। ଛାଡ଼, ଏବେ ତ ଆପଣମାନେ ଦେଖିଲେ କେମିତି କ'ଣ ହେଇଛି। ଆପଣମାନଙ୍କୁ ପୁରା ଫାଇନାଲ୍ ଅପଡ଼େଟ୍ ଦେଇଦେଲି। ଆଉ କୌଣସି ୟୁଟ୍ୟୁବର ଦେଇଥିବେ କି ନାହିଁ ଜାଣିନି, ବଟ୍ ମୋ ଚ୍ୟାନେଲଟା ଆପଣ ଯଦି ଆଗ ପାଇଛନ୍ତି, ତାହେଲେ ନିଶ୍ଚୟ ମୋ ଚ୍ୟାନେଲଟା ସବସ୍କ୍ରାଇବ୍ ମାରିଦେବେ ଆଉ ଭିଡ଼ିଓଟା ଲାଇକ୍ କରିଦେବେ। କ'ଣ ଲାଇକ୍ କରିବା ନା ନାହିଁ? କାରଣ ଆପଣମାନଙ୍କୁ ଏତେ ଭଲ ଭିଡ଼ିଓଟା ଦେଖେଇଛି, ସେଥିପାଇଁ ଗୋଟେ ଲାଇକ୍ଟା ତ ମୋ ପାଇଁ ବନତା ହେ। ତାହେଲେ ଭିଡ଼ିଓଟା ଏଇନା ଏଣ୍ଡ କରିଦେବା। ରହିଲି, ଜୟ ଜଗନ୍ନାଥ, ଦେଖା ହେବା ନେକ୍ସଟ ଭିଡ଼ିଓରେ।